ପୁରୀ ଜିଲ୍ଲା ବଳଙ୍ଗାରେ ମେଲଣ ସମୟରେ ହତ୍ୟା ଉଦ୍ୟମ, ଆକ୍ରମଣରେ ଜଣେ ଆହତ। ଆହତ ଯୁବକ ହେଉଛନ୍ତି ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଅନ୍ତର୍ଗତ ରେସିଙ୍ଗା ଗ୍ରାମର କାହ୍ନା ଖୁଣ୍ଟିଆ। ବଳଙ୍ଗାରେ ଜମାଣ ମେଲଣ ଚାଲିଥିବା ସମୟରେ ହଠାତ୍ କିଏ ଦୁର୍ବୃତ୍ତ ଯୁବକଙ୍କ ପିଠିକୁ ବାରମ୍ବାର ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଯୁବକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସି ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତ ଯୁବକଙ୍କୁ ପରେ ପୋଲିସ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କଡ଼ା ସୁରକ୍ଷା ଭିତରେ ଏଭଳି କେମିତି ଆକ୍ରମଣ ଘଟିଲା ଓ ଅଭିଯୁକ୍ତ କେମିତି ଫେରାର ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପୁଣି ଅଶାନ୍ତ ବ୍ରହ୍ମପୁର, ଆଇନଜୀବୀଙ୍କୁ ଟାର୍ଗେଟ କରି ବୋମା ମାଡ଼। ବଡ଼ ବଜାର ଥାନା ଶାନ୍ତିମାର୍ଗ ତୃତୀୟ ଲାଇନରେ ଜଣେ ଆଇନଜୀବୀ ଓ ତାଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରି ବୋମା ମାଡ଼ କରାଯାଇଥିବା ସନ୍ଦେହ। ଏକକାଳୀନ ତିନୋଟି ବୋମା ମାଡ଼ କରି ଆକ୍ରମଣ କରିବାକୁ ଉଦ୍ୟମ କରାଯାଇଛି। ଆକ୍ରମଣ କରିବାକୁ ଆସି ଖଣ୍ଡା ଛାଡ଼ି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ବୋମାମାଡ଼ରେ କେହି ଆହତ ହୋଇନଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଗୃହ ହୁଲୁସ୍ତୁଲ ହୋଇପାରେ। ମଣ୍ଡି ଅବ୍ୟବସ୍ଥା, ଚାଷୀ ଆତ୍ମହତ୍ୟା, ମହାନଦୀ ଜଳ ବିବାଦ, ଆଇନ ଶୃଙ୍ଖଳା ଓ ପୂର୍ବ ବଜେଟ୍ ଅର୍ଥ ଖର୍ଚ୍ଚ ନ ହେବାକୁ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିବେ ବିରୋଧୀ। ସେହିପରି ଅର୍ଥ, ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସୂଚନା ପ୍ରଯୁକ୍ତି ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ଶାସକ ଏବଂ ବିରୋଧୀ ଦଳ ଉଠାଇବେ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ନିକଟରେ ଅଘଟଣ। ନିଜ ଦେହରେ ନିଆଁ ଲଗାଇ ଜଣେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ହୋଇଛି। ମହିଳା ଜଣକ ରାୟଗଡ଼ା ସହରର ଇନ୍ଦିରାନଗର ଅଞ୍ଚଳର ସୁଭଦ୍ରା ମାଝୀ। ମହିଳା ଜଣକ ପ୍ରଥମେ ଫିନାଇଲ୍ ପିଇ ଦେଇଥିଲେ ଏବଂ ପରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ମନ୍ଦିର କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଶରୀରର ହାତ ଏବଂ ଗୋଡ଼ର କିଛି ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ମହିଳା ଜଣକ ଆର୍ଏମ୍ସି କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଭାବେ କାର୍ଯ୍ୟ କରୁଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ଜଣାପଡ଼ିନାହିଁ। ସିମେଣ୍ଟ ବୋଝେଇ ଟ୍ରକ୍ରେ ନିଆଁ ଲାଗି ହୁତୁ ହୁତୁ ଜଳିଗଲା। ଜାତୀୟ ରାଜପଥ ବେଲବାହାଳି ବାଇପାସ୍ ନିକଟରେ ରାସ୍ତାକଡ଼ରେ ଠିଆ ହୋଇଥିବା ସମୟରେ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଘସିପୁରା ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ପୁଣି ହାତୀ ଆକ୍ରମଣ। କୁକୁଡ଼ା ଫାର୍ମରେ କାମ କରୁଥିବା ତିନି ଜଣ କର୍ମଚାରୀଙ୍କୁ ଗୋଟିକିଆ ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ, ଆକ୍ରମଣରେ ଦୁଇ ଆହତ ହୋଇଛନ୍ତି ମଧ୍ୟ। ସଦର ରେଞ୍ଜ ତାମଡ଼ା ଜଙ୍ଗଲ ସନ୍ଧ୍ୟା ସମୟରେ ଘଟିଛି ଘଟଣା। ଆହତମାନଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ ଫେରୁଥିଲୁ 6:30 ପରେ। ସେଠି ହଠାତ୍ ହାତୀ ସାମ୍ନାକୁ ପହଞ୍ଚି ଯାଇଛି, ଆମେ ଜାଣିପାରିଲୁନି। ଆଉ ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ ଥିଲା?
ଜଙ୍ଗଲ ଏରିଆ ତ ଫାର୍ମ ହେବନି। ଫେରୁଥିଲୁ, 2 ଜଣ ଖସିଗଲେ, ମୁଁ ହଠାତ୍ ପଡ଼ିଗଲି। ମୋର ଆଘାତ ହେଇଛି, ମୁହଁ ବି ଇଏ ଘା ହେଇଛି, ହାତ ବି ଘା ହେଇଛି।
ମୃତକ ହେଉଛନ୍ତି ସୁକିନ୍ଦା ଅଞ୍ଚଳର ଯଦୁମଣି ମହନ୍ତ। ଆହତ ଦୁଇ ହେଉଛନ୍ତି ଗୋପାଳ ମହନ୍ତ ଓ ହେମନ୍ତ ମହନ୍ତ। ତାମଡ଼ା ଜଙ୍ଗଲରେ ଏକ ବେଆଇନ କୁକୁଡ଼ା ଫାର୍ମରେ ଏମାନେ କାମ କରନ୍ତି। ସନ୍ଧ୍ୟାରେ ଜଙ୍ଗଲକୁ ଯାଉଥିବା ସମୟରେ ଗୋଟିକିଆ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ବନ ବିଭାଗ ପହଞ୍ଚି ନାହିଁ ଘଟଣାସ୍ଥଳରେ। ପୁଣି ଶିକାରୀ ଧରିଲା ଏଆଇ କ୍ୟାମେରା। ଏଆଇ କ୍ୟାମେରା ସାହାଯ୍ୟରେ ଚାରିଜଣ କୁଖ୍ୟାତ ଶିକାରୀଙ୍କୁ ଗିରଫ କରିବା ସହିତ ଦୁଇଟି ହାତ ତିଆରି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି ବନ ବିଭାଗ। ଗତ 5 ତାରିଖରେ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ ଅଧୀନ ଡୁକୁରା ରେଞ୍ଜ ଅଞ୍ଚଳରେ ତିନି ଜଣ ଶିକାରୀ ବନ୍ଧୁକ ଧରି ଶିମିଳିପାଳ ଭିତରକୁ ପଶୁଥିବାର ଦୃଶ୍ୟ ସ୍ଥାନୀୟ ଏଆଇ କ୍ୟାମେରାରେ କଏଦ ହୋଇଥିଲା। ଏଆଇ କ୍ୟାମେରାରୁ ଏହାର ଫଟୋ ପାଇବା ପରେ ଡୁକୁରା ରେଞ୍ଜର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ରାତିରେ ଜଙ୍ଗଲ ମଧ୍ୟରେ ପାଦଚଲା ରାସ୍ତାରେ ପେଟ୍ରୋଲିଂ କରି ଏ ଶିକାରୀଙ୍କୁ ଧରିବାରେ ସଫଳ ହୋଇଥିଲେ। ଚାରି ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ଚନ୍ଦନ ଚତୁରୀ ଗ୍ରାମର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରୋଗ ନିରାକରଣ ପାଇଁ ସଚେତନତା ଶିବିର। ବାଲେଶ୍ୱର ଜିଲ୍ଲା ଶାହବାଜୀପୁରଠାରେ କର୍କଟ ପାଇଁ ମଙ୍ଗଳା ମାତା ଫାଉଣ୍ଡେସନ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଏମ୍ସ କର୍କଟ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସରୋଜ କୁମାର ଦାସ ମଜୁମଦାର ଯୋଗ ଦେଇଥିଲେ। ଏହି ଅବସରରେ କର୍କଟ ରୋଗର କାରଣ ଏବଂ ନିରାକରଣ ବିଷୟରେ ଆଲୋଚନା କରାଯାଇଥିଲା।
କର୍କଟ ରୋଗ ଯେଉଁ ମାରାତ୍ମକ ରୋଗ, ଗାଁ ମାନଙ୍କରୁ ଯେଉଁ ଯେତେ ନମ୍ବର କର୍କଟ ରୋଗ ବଢ଼ିବାରେ ଲାଗିଛି, ମୁଁ ଭାବୁଛି ଏଇ ଗାଁ ମାନଙ୍କରେ ହିଁ ସତର୍କତା ଆଉ ସଚେତନତା ବହୁତ ଦରକାର ହୁଏ। ସେଇଥିପାଇଁ କି ଏଇ ପ୍ରୟାସ ମାତ୍ର।
ବିଶେଷ କରି ସାଧାରଣ ଲୋକଙ୍କ ଶରୀର ପାଇଁ ନିୟମିତ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ରହିଛି। ଏହା ସହିତ ଜୀବନଶୈଳୀର ପରିବର୍ତ୍ତନ କ୍ଷେତ୍ରରେ ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ଆଉ ଏଥିପ୍ରତି ଦୃଷ୍ଟି ଦେଲେ ସମାଜର ପ୍ରତ୍ୟେକ ମଣିଷ ସୁସ୍ଥ ଜୀବନଯାପନ ନିର୍ବାହ କରିପାରେ ବୋଲି କହିଥିଲେ। ଶିବିରରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଯୋଗ ଦେଇଥିଲେ।
କେମିକାଲ ଖାଦ୍ୟ ଖାଉଛନ୍ତି ଆଉ ପାନ ଗୁଟକା ଖାଉଛନ୍ତି, ସେ ସବୁ କ୍ୟାନ୍ସରର କାରଣ। ତେଣୁ ଏସବୁ ସଚେତନ କରିବା ପାଇଁକି ଏ ପ୍ରୋଗ୍ରାମ ଆମେ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 10-15 ଜାଗା କରିସାରିଲୁଣି। ବହୁତ ସଫଳ ହେଉଛି ଆମେ। ଲୋକ ସଚେତନତା ହେଉଛନ୍ତି, ଲୋକ ବୁଝୁଛନ୍ତି।
ପାଟନାଗଡ଼ ଭୁଲିଆ ଧର୍ମଶାଳାରେ ନିଖିଳ ଓଡ଼ିଶା ଭୁଲିଆ ସମାଜର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବହୁ ପ୍ରତିଭାବାନ ତଥା ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ସମସ୍ତେ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ।
ପାଟନାଗଡ଼ ବ୍ୟକ୍ତିଗତ ଭାବେ ଏଇଟା ତ ମୋର ଲାଗି ଜନ୍ମ ମାଟି ଏ। ଇ ମାଟିରେ ଆମେ ମେହେର ଦାୟାଦ ମାନେ ଆସିକି ସମସ୍ତେ ଗୋଟେ ଅଲଗା ଜାଗାରୁ ମାଇଗ୍ରେଟ୍ ହେଇକି ଆମର ସବୁକିଛି ଆରମ୍ଭ କରିଥିଲୁ। ଆଉ ଆଜି ସେମାନେ ଆଗ ଧାଡ଼ିରେ ଆସିକିରି ପୁରା ଓଡ଼ିଶା ମେହେର ସମାଜକେ ଗୋଟେ ବିକଶିତ ସମାଜ କରବାର ପରିକଳ୍ପନା ଆଉ ଆଜି ପ୍ରତିଜ୍ଞା କରିଛନ୍। ସେଥିର୍ଲାଗି ମୁଁ ବ୍ୟକ୍ତିଗତ ଭାବରେ ତ ଖୁସି।
ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ ପାଟନାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସମସ୍ତେ ଆଜି ମିଶିକରି ଆଜି ଏ କାର୍ଯ୍ୟକ୍ରମ କରାହେଇଛି। ଏଥିରେ ଆମର ବିଶେଷ କରି ଆମର ଯେନ୍ ଆଗାମୀ ଦିନରେ ଆମର ଯେନ୍ ଭୁବନେଶ୍ୱରରେ ହେଇଛେ କାର୍ଯ୍ୟକ୍ରମଟା, ଆମର ବିଶେଷ କରି ଆମର ଗଙ୍ଗାଧର ମେହେର ଭବନଟା, ସେଟା ବହୁତ ଶୀଘ୍ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଲାଗି ମଧ୍ୟ ତାର ଲାଗି ମଧ୍ୟ ଆଜି ଚର୍ଚ୍ଚା ହେବା।
ବିଶିଷ୍ଟ ସାହିତ୍ୟିକ, କବି, ଚିତ୍ରଶିଳ୍ପୀ, ସମ୍ବାଦ ସାହିତ୍ୟ ଘରର ଉପଦେଷ୍ଟା ଅତୁଲ ବଳଙ୍କ ସ୍ମୃତିଚାରଣ ସଭା। ଅତୁଲ ବଳଙ୍କ ସ୍ମୃତିଚାରଣ ସଭା ରାଜନଗର ପ୍ରେସ୍ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଯୋଗଦେଇ ମୋ ପାଇଁ ସେ ଚାଣକ୍ୟଙ୍କଠୁ ବି ଅଧିକ ବୋଲି କହିଥିଲେ।
ଅତୁଲ ବଳଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଓଡ଼ିଶା ସାହିତ୍ୟ ଜଗତରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ତାଙ୍କର କର୍ମଭୂମି ରାଜନଗର ମାଟିକୁ ସେ ବହୁତ ଭଲ ପାଉଥିଲେ। ଭିତରକନିକା, ପେଣ୍ଠ, ସାତଭାୟା ଏସବୁ ଅତୁଲ ବଳଙ୍କର ଅତି ପ୍ରିୟ ସ୍ଥାନ ଥିଲା।
ଭିତରକନିକାକୁ ଅତୁଲ ସାର୍ ଯେଭଳି ଭଲ ପାଉଥିଲେ, ରାଜନଗର ମାଟି ପ୍ରତି ତାଙ୍କର ଅବଦାନ ସବୁଦିନ ପାଇଁ ସ୍ମରଣୀୟ। ଏ ଅବସରରେ ରାଜନଗର ମାଟି ତାଙ୍କର ଅବଦାନ ନେଇ ଆଲୋଚନା କରାଯାଇଥିଲା।
ଅତୁଲ ଭଳି ଗୋଟିଏ ପ୍ରତିଭା ଜନ୍ମ ହେବା ବହୁତ କଷ୍ଟ। ତେଣୁ ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଅତୁଲ ଯେଉଁଠି ଅଛି ସେ ଭଲରେ ଥାଉ, ତାର ଆତ୍ମା ସଦ୍ଗତି ହେଉ ଏବଂ ଭଗବାନ ତା ହାତରେ ପୁଣି ସେଇ ରଙ୍ଗ ତୋଳି ଧରାଇ ଦିଅନ୍ତୁ କି ଯେଉଁ ପୃଥିବୀରେ ଅଛି ସେଇ ଇଲାକାର ଚିତ୍ର ଆଙ୍କୁ।
ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଲୋକ ଅଧିକାର ଯାତ୍ରା। ଫେବୃଆରୀ 25 ତାରିଖରୁ ମଧୁବାବୁଙ୍କ ଜନ୍ମସ୍ଥାନରୁ ଏହି ଲୋକ ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଶନିବାର ମାଲକାନଗିରି ପହଞ୍ଚିଛନ୍ତି ଲୋକଶକ୍ତି ଅଭିଯାନର କର୍ମକର୍ତ୍ତାମାନେ।
ଓଡ଼ିଶା ସରକାର, ରାଜନୈତିକ ଦଳମାନେ ବିଚାର କରନ୍ତୁ, ତର୍କ କରନ୍ତୁ, ନିଷ୍ପତ୍ତି କରନ୍ତୁ ଯେ ରାଜ୍ୟର ସେ ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ହେଉ କିମ୍ବା ଉପକୂଳର ଯେଉଁ ସାମୁଦ୍ରିକ ସମ୍ପଦ ହେଉ, ଆକୁ ଆମେ କିଭଳି ଭାବରେ ବ୍ୟବହାର କରିବା ଆମ ରାଜ୍ୟର ସ୍ୱାର୍ଥ ପାଇଁ।
ଏହି ଅଭିଯାନର ତାର୍ଲାକୋଟଠାରେ ଏକ ବିଶାଳ ଜନସଭାର ଆୟୋଜନ କରାଯାଇଥିଲା। ବିକାଶ ନାମରେ ଜଳ, ଜମି, ଜଙ୍ଗଲକୁ ନଷ୍ଟ କରା ନଯିବା ନେଇ ଲୋକଙ୍କୁ ସଚେତନ କରାଯିବା ସହିତ ସରକାରଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଲୋକଶକ୍ତି ଅଭିଯାନର କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଥିଲେ। ଲୋକ ଅଧିକାର ଯାତ୍ରା ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରି 29 ମାର୍ଚ୍ଚରେ ଶେଷ ହେବ ଯାତ୍ରା। ପକ୍ସୋ ଆଇନ ସଚେତନତା ଜାତୀୟ ଆଲୋଚନା ଚକ୍ର ଉଦଯାପିତ। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଇନ ବିଭାଗ ପକ୍ଷରୁ ଦୁଇଦିନିଆ ଆଲୋଚନା ଚକ୍ର ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଆଇନଜୀବୀ ମନୋଜ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବିଭିନ୍ନ ପକ୍ଷ ମାମଲାର ଉଦାହରଣ ଦେଇ ଏହାର ଉପଯୁକ୍ତ ପରିଚାଳନା ଉପରେ ଗୁରୁତ୍ୱ ଦେଇଥିଲେ। ଅବସରରେ ଛାତ୍ରଛାତ୍ରୀ ନିବନ୍ଧ ଉପସ୍ଥାପନ କରିଥିଲେ। ଏଥିସହିତ ନିବନ୍ଧ ଉପସ୍ଥାପନ କରିଥିବା ଛାତ୍ରଛାତ୍ରୀ ଏବଂ ସେମିନାରରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ବିସ୍ଫୋରଣ। ବିସ୍ଫୋରଣରେ 4 ଆହତ, 2 ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ତାଳପାଟଣା ଛକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏକ ଆଇସ୍କ୍ରିମ୍ କମ୍ପାନୀରେ ହଠାତ୍ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା। ଆହତଙ୍କୁ ତୁରନ୍ତ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଉଛନ୍ତି ରମେଶ ମହାପାତ୍ର, ହେମନ୍ତ ମହାପାତ୍ର, ସଭାପତି ମହାପାତ୍ର ଏବଂ ବିଦେଶୀ ପ୍ରଧାନ। ତେବେ କିପରି ଏବଂ କାହିଁକି ବିସ୍ଫୋରଣ ଘଟିଲା ତାହା ଜଣାପଡ଼ିନାହିଁ। ଚାକିରି ନାଁରେ ଠକେଇ। ଠକେଇ ମାମଲାରେ ଯବାନଙ୍କ ନାଁରେ ଏତଲା ହୋଇଛି। ଆର୍ମି ଯବାନଙ୍କ ନାଁରେ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଛି। ଯବାନଙ୍କ ନାଁରେ ଚାକିରି ଠକେଇ ନେଇ ମାମଲା ରୁଜୁ କରାଯାଇଛି। ଚାକିରି ଦେବେ କହି 3 ଲକ୍ଷ ନେଇ ଯବାନ ଫେରାର ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗୋପାଳପୁର ଆର୍ମି ଏୟାର ଡିଫେନ୍ସର ଯବାନ ହେଉଛନ୍ତି ସୁରେଶ। ତେବେ ଏହି ଠକେଇ ମାମଲାରେ ପୋଲିସ ଛାନଭିନ ଚଳାଇଛି।